କୋଭିଡ ମହାମାରୀ ସମୟରେ ଆର୍ଥିକ ଅନଟନ ଦେଇ ଗତି କରୁଥିବା ରାଜ୍ୟର ଗରିବ ଓ ଅସହାୟମାନଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କଲେ ରାଜ୍ୟ ସରକାର। ରାସନ କାର୍ଡଧାରୀଙ୍କୁ ମିଳିବ 1000 ଲେଖାଏଁ କୋଭିଡ ସହାୟତା ରାଶି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମିଳିବ ଏହି କୋଭିଡ ସହାୟତା। ପ୍ରତ୍ୟେକ ରାସନ କାର୍ଡଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ 1000 ଟଙ୍କା। ରାଜ୍ୟର 30 ଜିଲ୍ଲାର 3 କୋଟି 50 ଲକ୍ଷ ଲୋକ ପାଇବେ ଏହି ସୁବିଧା। ଉପକୃତ ହେବେ ରାଜ୍ୟର 93% ପରିବାର। ଏଥିପାଇଁ ବ୍ୟୟବରାଦ ହୋଇଛି 350 କୋଟି ଟଙ୍କା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଜରିଆରେ ଯୋଗାଇ ଦିଆଯିବ ଏହି ସହାୟତା ରାଶି। କୋଭିଡ ଯୋଗୁଁ ଲୋକଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଥିବା ବେଳେ ଏହି ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ସହାୟତା ରାଶି ପ୍ରଦାନ ଆରମ୍ଭ ହେବାର ସପ୍ତାହକ ମଧ୍ୟରେ ବଣ୍ଟନ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।